କଥା ଏପଟେ କଣ ଯାଉଛି?
ଆରେ ଆରେ, ଛୁଆଟାକୁ ଧକ୍କା ଦେଇ ଚାଲିଗଲା। ଚାଲ।
ରାସ୍ତା ମଝିରେ ଏତେ ଭିଡ଼ କ'ଣ ହେଇଛି? ବୋଧହୁଏ ଆକ୍ସିଡେଣ୍ଟ ଫାକ୍ସିଡେଣ୍ଟ ହେଇଯାଇଛି।
ଆରେ ମା, ତୋ ଘର ଲୋକ କାହାନ୍ତି?
ଆରେ, ଆକୁ ଆଗ ହସ୍ପିଟାଲ ନେଇ ଚାଲ, ତାପରେ ଯାଇ ତାଙ୍କ ଘର ଲୋକଙ୍କୁ ଖବର ଦବା।
ଓହ୍ଲେଇକି ଦେଖେ କ'ଣ ହେଇଛି।
ଛୁଆଟା ସ୍କୁଲ ଫେରୁଥିଲା ବୋଧେ।
ଏ ହେ, ଏଙ୍କ ଘର ଲୋକର ଜମା ଦାୟିତ୍ୱ ନାହିଁ। ଛୋଟ ଛୁଆଟାକୁ ଏକୁଟିଆ ସ୍କୁଲ ଛାଡ଼ି ଦେଇଛନ୍ତି। ଏତେ ଭିଡ଼ ରୋଡ଼ରେ କ'ଣ ହେଇଯିବ କେତେବେଳେ।
ହଁ, ଆଜିକାଲି ଟୋକାର ଯେମିତି ବାଇକ୍ ଚଲାଉଛନ୍ତି ନା। ମା, ତମ ଘର ଲୋକ କୁଆଡ଼େ ଗଲେ?
ବାପା।
କ'ଣ କହୁଛୁ ମା? ତୋ ବାପା କିଏ?
ଆପଣ ଏ ପିଲାର ବାପା?
ବାପା।
ଆପଣ ୟାର ବାପା?
ନାଇଁ, ଆକ୍ଚୁଆଲି ମୁଁ ଏ ପିଲାକୁ ଜାଣିଛି।
ବାପା।
ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ଲୁହ, ଏଇ ଲୁହ, ଏବେ ଲୁହ ଖାଲି ନିଜର, ଆଉ କେହି ନୁହଁ। ନିଜକୁ ଯେବେ ମୁଁ ପଚାରୁଛି ଯାଇ ସବୁ ଭୁଲ ପାଇଁ।